ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର। ଆଉ 2 ଦିନ ହେଲା ଟିକେ ଛାଡ଼ି ନଥିଲି, ଛାଡ଼ି ପାରୁନି। ଆଉ କାଲି ହେଇଥିଲା ରଥଯାତ୍ରା, କାଲି ହେଇଥିଲା। କାଲି ଟିକେ ଭଲ ଲାଗିଲାନି ମନ। 2 ବର୍ଷ 2.5 ବର୍ଷ ହେଲା ଆଉ ଯାଇନୁ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। କାଲି ଆଉ ଜମାରୁ ଭଲ ଲାଗିଲାନି, ଆଉ ଟିକେ ବି କାନ୍ଦ କାନ୍ଦ ଲାଗିଲା। ଠାକୁରଙ୍କ ଦେଖି ନ ଦେଖିବାରୁ ଟିକେ କଷ୍ଟ ଲାଗିଲା। ଆଉ ଦ୍ୱିପହରେ ରଥ ଦେଖିକି ମୁଣ୍ଡିଆ ମାରିକି ଶୋଇଲି। ପ୍ରଭୁ, 2 ବର୍ଷ ହେଲା ଟିକେ ଯାଇ ହେଉନି, କାହିଁକି ଏମିତି ଭଗବାନ ଆମକୁ ଦେଖିପାରୁନି? ଆମକୁ ସେ ଦେଖୁଛନ୍ତି, ହେଲେ ସୁଦ୍ଧା ଆମେ ତାଙ୍କୁ ଦେଖିପାରୁନେ ନା ତାଙ୍କ ପାଖକୁ ଯାଇପାରୁନେ। ଆଉ ଏମିତି ହେଇକି ଶୋଇଲି। ଦ୍ୱିପହର ସ୍ୱପ୍ନ ଦେଖୁଛି ଗରୁଡ଼ ପକ୍ଷୀ ଆସିଛନ୍ତି ଆମ ଘରକୁ ଆଉ ମୁଁ ତାଙ୍କୁ ତଡ଼ୁଛି, ଏମିତି ସ୍ୱପ୍ନ ଗୋଟେ ଦେଖୁଛି। ଭାରି ଖୁସି ଲାଗିଲା। ଉଠିକି ଆଙ୍କୁ କହିଲି, ସବୁବେଳେ ଜଗନ୍ନାଥଙ୍କ ପାଖକୁ ଯିବୁ ଯିବୁ ହେଉଛୁ, ଆଉ ସେ ତୋତେ ଠାକୁରରେ ଗରୁଡ଼ ପକ୍ଷୀ ତୋତେ ଦେଖା ଦେଲେ। ପୁରା ଏମିତି ମନେ ପଡ଼ିଗଲେ ବି କେମିତି ଲାଗୁଛି ଗୋଟେ ଏମିତି ପୁରା ସ୍ୱତନ୍ତ୍ର ଠାକୁରଙ୍କୁ ଦେଖିଲା ଭଳିଆ। ଆଜି ଏଇଟା କାଲି ତ ହେଇଥିଲା, ଆଜି ମଙ୍ଗଳବାର ଭିଡ଼ିଓଟା। ଏଇନା ଶୋଇକି ଉଠିକି ଏମିତି ବସିଥିଲି ତ ଏମିତି ଟିକେ ଗୋଟେ ଇଏ କରିଦେଲି। ଭଲ ଲାଗୁନି କାହିଁକି ଆଜି ଶୋଇକି ଉଠିଲା ବେଳକୁ ଆଉ ଭଲ ଲାଗୁନି। ପିଲାଗୁରା ସବୁ ଶୋଇପଡ଼ିଛନ୍ତି ଯିଏ ଯୁଆଡ଼େ, ଆଉ ମୁଁ ଖାଇ ଦେଇକି ଟିକେ ଶୋଇପଡ଼ିଲି। ମୋ ନିଦ ଭାଙ୍ଗିଗଲା। ଉଠିଲା ବେଳକୁ ସେ ଝିଅର ଥିଲା ଅନଲାଇନ୍ କ୍ଲାସ୍, ସେ କ୍ଲାସ୍ କରିକି ସେ ଶୋଇପଡ଼ିଛି, ପୁଅ ଶୋଇପଡ଼ିଛି, ଆଉ କେହି ନାହାନ୍ତି। ଏମିତି ଦାଣ୍ଡରେ ବସିଥିଲି ତ ଟିକେ ତାକୁ ଇଏ କରୁଛି, ବସିଛି ଏଠି, ଭଲ ଲାଗୁଛି ଟିକେ। ଖରା ପ୍ରବଳ, ସେଇନାକୁ ଖରା ଆସୁଛି, ସେଇନାକୁ ବର୍ଷା ହେଉଛି। ଆଉ ସେ ଯାଇଛନ୍ତି ସ୍କୁଲକୁ, ଯାଇଛନ୍ତି ଏଇଠି ଆଜି ଯାଇଥାନ୍ତେ ଭ୍ୟାକ୍ସିନ୍ ଦେଇ ଯେ କ'ଣ ଭ୍ୟାକ୍ସିନ୍ ସରିଯାଇଛି, ଫେରିକି ଆସିଲେ। ଆଉ ଗହଳି ହେଉଛି ଯେ କହିଲେ ଏତେ ରାତିରୁ ଗହଳି ହେଉଛି, ଆଉ ମୁଁ କ'ଣ କରିବି? ମୁଁ କହିଲି 4ଟା 4:30 ରାତିରୁ ଉଠି ପଡ଼ିବ, ଉଠିକି ଯାହା ଖାଇଦେଇକି, ଔଷଧ ନିହାତି ଖାଇବେ ନା, ଆଉ ଖାଇଦେଇକି ଯାହା ଟିକେ ଗ୍ୟାସ୍ ବଟିକା ଖାଇକି ଯିବ ଭାରି। ଆଉ ଝିଅ ଦୋକାନରୁ ଇଟିଲି ଫିଟିଲି ନେଇକି, ଝିଅ ହଉ କି ନହେଲେ ମୁଁ ହଉ, ଯିଏ ହଉ, ତମ ପାଖକୁ ନେଇକି ଯିବୁ, ତମକୁ ଦେବୁ। ଧାଡ଼ିରେ ଆମେ ଛିଡ଼ା ହେଲେ କ'ଣ ଧାଡ଼ି ହେଉଛି, ଆଉ ଆମେ ଛିଡ଼ା ହେଇପଡ଼ିବୁ, ତମେ ଖାଇଦେବ ପଛକେ। ଆଉ ଏମିତି କଥାବାର୍ତ୍ତା ହେଇଥିଲୁ। ଆଉ ସିଏ ଦେଖିଲା ବେଳକୁ ଯାଇକି ସକାଳୁ ବର୍ଷା ତ ଆଜି ସକାଳୁ ପଚାରୁଛି ବର୍ଷା, ଯାଇକି ଗଲାବେଳକୁ ସରିଯାଇଛି। ସେ ଫେରିକି ଆସିଲେ। ମୁଁ କହିଲି କ'ଣ ଫେରିକି କାହିଁକି ଆସିଲ ଭାରି? ନା ଭ୍ୟାକ୍ସିନ୍ ସରିଯାଇଛି। ଏଠୁ ଖାଇକି ରୋଷେଇବାସ କଲି, ସେ ଖାଇ ଦେଇକି ଗଲେ, ସ୍କୁଲକୁ ଯାଇଛନ୍ତି, ଆସିନାହାନ୍ତି। ଆଉ ଏକୁଟିଆ ବସି କୁଆଡ଼େ ଯିବା ଆସିବା ବି ହେଇପାରୁନି, ଟିକେ ଭଲ ଲାଗୁନି ମୋଟେ କେଉଁଆଡ଼େ ଯିବା ନାହିଁ। ଘରଟାରେ ଖାଲି ପିଲାଙ୍କ ସାଙ୍ଗରେ ଯାଇ, ତାପରେ ପିଲାମାନଙ୍କର ତ ଦେହ ପା ଭଲ ରହୁନି, ସବୁ ସବୁ ହେଇକି ମନଟା ଟିକେ ଭଲ ଲାଗୁନି। ଆଉ କୁଆଡ଼େ ବି ଯାଇ ହେଉନି କୁଆଡ଼େ। ମୋର ବେଶୀ ଟିକେ ଠାକୁର ଫାକୁର କୁଆଡ଼େ ଯିବାକୁ, ଠାକୁରଙ୍କ ପାଖରେ ବସିବାକୁ ଭଲ ଲାଗେ। ଆଉ ଏଇ ଖୋର୍ଦ୍ଧା ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ମୁଁ କେତେ କେତେ ଯେତେବେଳେ ଯାଇଛି ମୋତେ ବହୁତ ଭଲ ଲାଗେ। ଥରେ କାହିଁ କହିଲି ଚାଲ ଏଇନା ଯିବା ବୋଲିକି, ଆଉ ଗଲୁନି। ସିଏ ଆସିକି ଯାଇଥିଲୁ ମକୁନ୍ଦ ପ୍ରସାଦ ଯାଇଥିଲୁ ହୋମିଓପାଥି ଆଣିବାକୁ। ସେପଟେ ଆସିଲା ବେଳକୁ ମୁଁ କହିଲି ଚାଲ ଯିବା। ନାଇଁ ମ, ଆଉ ଯେତେବେଳେ ଆସିବା, ସନ୍ଧ୍ୟାବେଳେ ଆସିବା, ନା ଡେରି ହେଲାଣି, ଚାଲ ପଳେଇବା। ଏମିତି କହିକି ଆସିଲା ବେଳକୁ କ'ଣ ସେପଟେ ଗହଳି ହେଇଛି ନା କ'ଣ ଷଣ୍ଢ ମାଡ଼ ଗୋଡ଼ି ସବୁ, ଏପଟେ ଫେରିକି ଆଉ ମନେ ପଡ଼ୁନି ମୋର ସେମିତି। ଆଉ ଫେରିକି ଦେଖି ମୁଁ କହିଲି ଦେଖିଲ ଠାକୁରଙ୍କୁ ମୁଁ ଦେଖିବି ଦେଖିବି ବୋଲି କେଉଁଦିନ କହୁଥିଲି, ମୋତେ ନେଇକି ଗଲନି, ଏଇଠୁ ଆସିକି ଫେରିକି ଯାଉଥିଲୁ, ଦେଖିଲୁ, ଏଇ ଦେଖିଲ ସେ କେମିତି ସେଠି ଯୋଗ ଅଛି ଯେ ଆହୁରି ପୁଣି ସେଇପଟେ ଆସିଲଟି। ମୁଁ କହିଲି ହଁ, ତୁ ଯାହା କହୁଛୁ ସେୟା ହେଉଛି, ଆଉ ଠାକୁରଙ୍କ ଇଏରେ ତୋତେ ଠାକୁର ଟାଣିକି ଆଣିଲେ। ଆଉ ହଉ ଚାଲ ଯିବା ଦେଖି ଆସିବା। ଯାଇକି ସେଠି ଟିକେ ବସିଲି, ଠାକୁର ପାଖରେ ଟିକେ ବସିଲି ଆଉ ଆସିଲି। ଆଉ କୁଆଡ଼େ ଟିକେ ତ ସହଜେ ଯାଇ ହେଉନି, ଜମାରୁ ଭଲ ଲାଗୁନି। ଆଉ କୁଆଡ଼େ ଯିବୁ ଆସିବୁ? ହେଇ ଗାଁକୁ ଟିକେ ଯାଉଥିଲି ଯେ ଗାଁକୁ ହେଇ ବି ଯାଇ ହେଉନି। କାଲି ଟିକେ ଯିବାର ଥିଲା ଯେ ଝିଅର ପ୍ରୋଜେକ୍ଟ ଯିବ ବୋଲିକି 3ଟା 3:30 ବେଳକୁ, ଏଇ ଏକୁଟିଆ ଯିବ କେମିତି? ପୁଅଟାକୁ ଛାଡ଼ିକି ଗଲେ ସେ କେମିତି ରହିବ କି? ପୁଅଟାକୁ ନେଇକି ଗଲେ ସେ ଏକୁଟିଆଟା ଆସିକି ଘରେ କେହି ବୋଲି କେହି ନାହାନ୍ତି, ଏକା ଏତେ ବଡ଼ ଘରେ କେମିତି ଏକୁଟିଆ ରହିବ? ତା ବାବା କହିଲେ, ନାଇଁ, ତୁ ରହିଯା, ଝିଅ କେତେବେଳେ ଆସିବ କ'ଣ ଠିକ୍ ନାହିଁ, ଆଉ ତାକୁ ଛାଡ଼ିକି କେମିତି ଯିବା? ଆଉ ଗଲୁନି। ଆଉ ସିଏ ଆସିଲା 3ଟା 3:30 ବେଳକୁ ସେ ଆସିଲା। ମୁଁ ଶୋଇପଡ଼ିଛି। ମୁଁ କହିଲି ନିଦ ହେଇଯାଇଛି, ଫ୍ୟାନ୍ ଲାଗିଛି କି ଶୁଭୁନି। ଆଡ଼େ ଦାଣ୍ଡ ଆଡ଼େ ଯେ ବାଡ଼େଇଲେ ବି ସୁଦ୍ଧା ଘର ଭିତରକୁ କେହି ଜଣା ବି ପଡ଼ୁନି। ଯିଏ ଆସିଲେ ତାକୁ ଫୋନ୍ ନମ୍ବର, ସେ ଫୋନ୍ କଲେ ଆମେ ବାହାର ବାହାର ତ ଆମର କିଛି କାମ ନାହିଁ ନା। ଆଉ ମୁଁ ଉଠିକି ଆସିଲା ବେଳକୁ କହିଲି, କ'ଣ ମୋ ଝିଅ ଆସିକି ଆଉ କ'ଣ ଫେରିକି ଆଉ ଗଲା ନା କ'ଣ ଡାକି ଡାକି? ଆଉ ମୋ ପେଟରୁ ଗୋଟେ ସତରେ ନିଆଁ ପଳେଇଲା। ମୁଁ କହିଲି, କୁଆଡ଼େ 3:30 ହେଲାଣି, ଝିଅର କ'ଣ ପ୍ରୋଜେକ୍ଟ ସରିନି ନା କ'ଣ? ଏଇଆ ଭାବିକି ଆସିକି ଏଠୁ ବସିଲେ। ଏଠୁ ଫୋନ୍ କଲି, ତାଙ୍କ ସାର୍ଙ୍କର ଲାଗିଲାନି। ଏଠୁ ଆଙ୍କ ପାଖକୁ ଫୋନ୍ କଲି। ଏଠୁ ତାଙ୍କ ସାର୍ଙ୍କୁ ଫୋନ୍ କରିକି ଦେଲି, କହିଲେ ନାଇଁ, ଝିଅର ପ୍ରୋଜେକ୍ଟ ସରିନି, ବ୍ୟସ୍ତ ହୁଅନି। ଦାଣ୍ଡ ତାକୁ ଦେଇକି ବସିଲି ବସିଲି। ତାପରେ ସିଏ 3:30 ବେଳକୁ ନା କ'ଣ ଆସିଲା। ଆସିକି ଖିଆ ପିଆଠୁ କରିକି କହିଲା, ମୋତେ ହାଲିଆ ଲାଗିଲାଣି, ମୁଣ୍ଡ କ'ଣ ହେଉଛି, ଶୋଇବି। ସେ ଶୋଇଲା। ଏମିତି ଆଉ ତ କେହି ଘରେ ତ ଏକୁଟିଆ, ଚାରିପଟ ପାଚେରୀ ପଡ଼ିଛି ଯେ କୁଆଡ଼େ ଯିବାର ନାହିଁ। କୁଆଡ଼େ ଘର ଦ୍ୱାର କ'ଣ ହଁ ଗାଁ ଗଣ୍ଡା ହେଇଛି ନା କ'ଣ? ବାହାରେ ରହିକି ମୋତେ ବୁଲାବୁଲି, ମୁଁ ସେଇ ଘରେ ପଛକେ ଏପଟ ସେପଟ ଖୁପୁରୁ ମୁପୁରୁ କାମ କରୁଥିବି ପଛକେ, ମୁଁ କୁଆଡ଼େ ଆଉ ଯିବା ଟିକେ ମୋତେ ଭଲ ଲାଗେନି। ଆଉ ଏମିତିଆ କଥା, ଆଉ କ'ଣ କରିବା? ଆଉ ସିଏ ପୁଅଟା କହୁଛି ଗାଁକୁ ଟିକେ ଯିବାକୁ ଯେ ଗାଁକୁ ଗଲେ ଚାରିଜଣ ଯାଇ ହେବନି। ଆଉ ଯିବୁ କେମିତି ଚାରିଜଣ? ଚାରିଜଣ ସିନା, ଆଉ କ'ଣ ଯାଇ ହେବ କି? ଆଉ ଚାରିଜଣ ସେ ତ ସହଜେ ନେଇପାରିବେନି କାହାକୁ। ତାପରେ ଆଉ ବି ଝିଅ ଟିକେ, ସେ ଟିକେ ବଡ଼ ହେଇଗଲାଣି, ସେ ଟିକେ ବଡ଼ ହେଇଗଲାଣି, ସେ ଆଗରେ ବସିଲେ ତା ବାବା ଗାଡ଼ି ଚଲେଇଲେ ଦେଖାଯାଉନି। ଆଉ ଏମିତିଆ କଥା, ଆଉ କ'ଣ କରିବା? ଆଉ କୁଆଡ଼େ ଯିବା ନାହିଁ, ଆସିବା ନାହିଁ। ଖାଲି ଭାଇ ଟିକେ ଯେତେବେଳେ ତାର ଇଚ୍ଛା ହେଉଛି ସେ ଟିକେ ପଳେଇ ଆସୁଛି, ଏ ପୁତୁରାଟା କେତେବେଳେ ଟିକେ ପଳେଇ ଆସୁଛି। ଆଉ କିଏ ଆସିବା ତ ଆଉ କୁଆଡ଼େ ଆମର ଆଉ କେହି ନାହାନ୍ତି ଏମିତି କେହି ଆସିବା ଯିବାକୁ, କୁଆଡ଼େ ଯିବା କରିବାକୁ ଆମେ ବି ସେମିତି ଆଉ ଯାଇପାରୁନୁ। ଆଉ ସବୁବେଳେ ଘରେ ରହିକି ବ୍ୟସ୍ତ ଭିତରେ ଆଉ କିଛି ଭଲ ଲାଗୁନି, କିଛି ନାହିଁ। ଦ୍ୱିପହରଟା ପୁରା ଉଠିକି ବସିଲି ଯେ ସେ ପିଲାର ଶୋଇପଡ଼ିବାକୁ ଜମାରୁ ମନଟା କାହିଁ ଭଲ ଲାଗୁନି। ଏଠି ବସିଲି ଆଉ ବସିକି ସେଠି ଟିକେ ମୁଁ କହିଲି ଯିବା ଟିକେ ଭିଡ଼ିଓ ଯାହା ଥିଲା ବାକି 2 ଦିନ ତ ଛାଡ଼ି ହେଉନି। ଆଉ ଏମିତିଆ ହେଇକି ହଉ।
ତବେ ଚାଲନ୍ତୁ, ପରିବା କ'ଣ ଆଣିছে ଆଜି। ଗୋଟେ ବସ୍ତା ଟିକେ ଆଣିଛନ୍ତି ଏକାଥରକେ ଗୋଟେ ବସ୍ତା ଆଣିଛନ୍ତି। କ'ଣ କି ସେ ଯାହା ପରିବା ବ୍ୟାଗ ନେଇଥାନ୍ତେ, ସେ କଦଳୀ କାନ୍ଧି ଏକାଥରକେ ଆମର ତିନି ଚାରିଟା ପଡ଼ିଛି, ପଡ଼ିଯାଇଛି। ସେ ଅଖାଟେ ମୁଁ କହିଲି ଟିକେ ଗୋଟେ ଜରି ମୁଣାରେ ଆଜି ଆଣିବ ହରି ଯେ ଏଇ ଆଳୁ ଅଖାରେ ଆଉ ପରିବା ରଖିକି ସେ ଜରି ମୁଣାଟା କଦଳୀରେ ବି ବାନ୍ଧିଦେବା, ମାଙ୍କଡ଼ ଖାଲି ଦଳ ଦଳ ହେଉଛନ୍ତି ଆଉ ବୋଲିକି ସେ ଆଣିକି ଆଇଛନ୍ତି ଜରି ଆଳୁ ଅଖାଟାରେ ଆଜି ପରିବା ଏକାଥରକେ ସବୁ ଆଣିଛନ୍ତି। ଆମ୍ବ, ଜହ୍ନି, ଭଣ୍ଡା, ବାଇଗଣ ଆଉ ଟମାଟୋ ସବୁ ଯାହା ଆଣିଛନ୍ତି ସିଏ ଜରିମୁଣାରେ ଏକା ଟେକି ଆଣିଛନ୍ତି। ଆଉ ଏମିତି ଜରିମୁଣା ତିନିଟା ହେଇଛି, ଦୁଇଟାରେ ବନ୍ଧା ହେଇଯାଇଛି, ଆହୁରି ଦୁଇଟା ପୁଣି ପଡ଼ିଲାଣି। ଆଉ ମୁଁ କହିଲି ଏମିତି ଗୋଟେ ଦୁଇଟା କେଉଁଠୁ ଆଉ ଆଣିବ ଯେ ପକେଇଦେବା, ସେ ନହେଲେ ମାଙ୍କଡ଼ ରଖିବେନି କିଛି। ଦଳ ଦଳ ଏଠି ଖାଲି ପାତି ମାଙ୍କଡ଼, ଏଇ ମାଙ୍କଡ଼ ସବୁ ଦିନ ରାତି ଖାଲି ଟିହିଲି କରୁଛନ୍ତି ଏଠି ରହିକି। ଆଉ ତାକୁ ଆଣିକି ତାକୁ ବଛା ବଛି କରିକି ରଖୁଛି। ପନିପରିବା ତାକୁ ରଖିକି ତାପରେ ସିଆଡ଼େ ତ ଇଏ ଧୁଆ ଧୁଇ, ସେ ଝିଅ ଯାଇ କୁଆଡ଼େ ଯାଇଥିଲା, ଟ୍ୟୁସନ୍ ନା କୁଆଡ଼େ ଯାଇଥିଲା ନା ପଳେଇଥିଲା। ଆଉ ମୁଁ ତାକୁ ସବୁ ସାଇତି ସାଇତି କରିକି ରଖିକି କହିଲି ଯାହା ସିଆଡ଼େ ପଛେ କାମ କରିବା, ଯାଉ ସାଇତି ସାଇତି କରିଦେବା। ତାପରେ ଛତୁ ଟିକେ ଆଣିଥିଲେ। ଏଇଟା ହେଲା କାଲି ସନ୍ଧ୍ୟା ବେଳର ଭିଡ଼ିଓଟା। ଆଉ ଯାଇଥିଲେ ଗାଁକୁ ଯେ ସେଇ ଛତୁ ଭାଇ କରୁଛି ତ ଆଣିଥିଲେ ଯେ ତାକୁ ଛତୁ ରାନ୍ଧିବି ବୋଲିକି ଅଦା ରସୁଣ ତାକୁ ଟିକେ ଟିକେ ଛେଚିଲି ଆଉ ପିଆଜ ଟିକେ କାଟିକି ତାକୁ ଟିକେ ଛତୁ ତରକାରୀ କରିବି।
ପୁରା ଛୋଟିଆ ହେମଦସ୍ତାଟାକୁ ସେ ଧରୁନି, ଖାଲି ତଳେ ଛିଟିକି ପଡ଼ିଯାଉଛି। ତାପରେ ତାକୁ ଛତୁ ଟିକେ ଭାଜିକି ତାକୁ ଖରଡ଼ିକି ରଖିଦେଇଛି। ତାକୁ ମସଲା କଷେଇକି ସେଥିରେ ଆଜି ବେସର, ଝିଅ କହିଲା ବେସର ଦେନା, ମସଲା ରେ ରାନ୍ଧେ, ତାକୁ ଭଲ ଲାଗିବ। କେଉଁ ସବୁବେଳେ ବେସର ଦିଆ ହେଇକି ଆମ୍ବୁଲ ପକେଇକି ରାନ୍ଧେ। ଆଜି ତାକୁ ମସଲା ଦେଇକି, ଗରମ ମସଲା ଦେଇକି ତାକୁ ତରକାରୀ କରିଦିଏ। ଭିଡ଼ିଓଟି କେମିତି ଲାଗିଲା ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।